ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରସ୍ୱତୀ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ସବୁବେଳେ ଧର୍ମର ଜୟ ହେଇଛି, ଅଧର୍ମର କ୍ଷୟ ହେଇଛି। ଆଉ ମୁଁ ରାୟଗଡ଼ା ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୋତେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଲେକ୍ଟ କରିଥିଲେ, ନୋମିନେସନ୍ ଫାଇଲ୍ କରିବାକୁ କହିଥିଲେ। ଆଉ ତାଙ୍କ ନେତୃତ୍ୱରେ ଆମର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଯେଉଁମାନେ ବିଜେଡ଼ିରେ ଅଛନ୍ତି, ମୋତେ ମାନେ ସହୃଦୟତାର ସହିତ ସପୋର୍ଟ ମଧ୍ୟ କରିଥିଲେ। କିନ୍ତୁ କେତେଜଣ ଆମର ଯେଉଁମାନେ କି ସ୍ୱାର୍ଥକୁ ନେଇ କାମ କରୁଛନ୍ତି, ଯିଏକି ଓଡ଼ିଶା ମାନେ ଦକ୍ଷିଣ ଓଡ଼ିଶାର ରାଜନେତା ନିଜକୁ ପିତାମହ ଭୀଷ୍ମ ବୋଲି କହୁଛନ୍ତି, ତାଙ୍କର ନେତୃତ୍ୱରେ ତାଙ୍କର କିଛି ସ୍ୱାର୍ଥ ସାଧନ କରିବା ପାଇଁ ମୋର ପ୍ରିୟ କାଉନସିଲର ଭାଇ ଭଉଣୀମାନଙ୍କୁ ବଳି ପକାଇଛନ୍ତି। ଆଉ ସେମାନଙ୍କୁ ମୋ ଏଗନେଷ୍ଟରେ କୌଣସି ମଧ୍ୟ କାରଣ ନଥାଉ ସେମାନଙ୍କୁ ଉସ୍କେଇଛନ୍ତି। ଆଉ ତାଙ୍କୁ ବି ନେଇକରି ଲୁକାୟିତ ଅବସ୍ଥାରେ ବି ରଖିଥିଲେ, କାଳେ ସେମାନେ ମୋ ସହିତ କିଛି କଥାବାର୍ତ୍ତା ହେବେ, ସେଇଟା ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଇନଥିଲା। ମୋତେ ତାଙ୍କ ଘର ଲୋକ ବି କହିଛନ୍ତି, ମ୍ୟାଡ଼ାମ୍, ସବୁ ଫୋନ୍ ମଧ୍ୟ ତାଙ୍କର ନେଇକରି ରଖିଦେଇଛନ୍ତି ଆଉ ଆପଣଙ୍କୁ ଚାହୁଁଛନ୍ତି ସେମାନେ କଥା ହେବା ପାଇଁ, କିନ୍ତୁ ହେଇପାରୁନାହାନ୍ତି। ତ ଅତ୍ୟନ୍ତ ଦୁଃଖର ବିଷୟ ସେଇଟା। ଆଉ ଯାହା ହେଉ, ନବୀନ ପଟ୍ଟନାୟକ ଆମ ସହିତ ଅଛନ୍ତି, ଆମେ ତାଙ୍କର ନେତୃତ୍ୱକୁ ମାନିଛୁ, ଆଗକୁ ମଧ୍ୟ ମାନିବୁ। ଆଉ ସେ ହ୍ୱିପ୍ ଜାରି କଲା ପରେ ମଧ୍ୟ ଆମର କାଉନସିଲର ଭାଇ ଭଉଣୀମାନେ ସେଇ ସ୍ୱାର୍ଥପର ଯେଉଁ ନେତା ଅଛନ୍ତି ତାଙ୍କର ପ୍ରରୋଚନାରେ କେହି ମଧ୍ୟ ଦେଖେଇ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସେମାନେ ଚ୍ୟାଲେଞ୍ଜ କଲା ପରି ଫିଲ୍ ହେଉଛି ମୋତେ। କିନ୍ତୁ ଆଶା ଅଛି ସେମାନେ ମୋ ସପକ୍ଷରେ ଭୋଟ ଦେଇଥିବେ। ଆଉ ଯେହେତୁ ନ୍ୟାୟପାଳିକା ଉପରେ ମଧ୍ୟ ପୁରା ଭରସା ଅଛି ମୋର, ଯେଉଁଠିକି ଆମେ ରିଟ୍ ଫାଇଲ୍ କରିଥିଲୁ, ଯାହାର ନମ୍ବର ହେଉଛି 28515/2025। ଆଉ ସେଇ ରିଟ୍ ମାଧ୍ୟମରେ ନ୍ୟାୟାଳୟ ଆମକୁ ନ୍ୟାୟ ଦେଇଛନ୍ତି। ସେ ବର୍ତ୍ତମାନ ଯେଉଁ ଡିକ୍ଲାରେସନ୍ କରିବା ପାଇଁ ତାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଶୁଣାଣି ସେଇ ଭ୍ୟାକେଣ୍ଟ ହେଲା ପରେ ଯାହା ବି high court, honourable high court order ଦେବେ, ସେ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ନିଆହେବ। ଆଉ ଯାହା ଆମର ସୁପ୍ରିମ କହିବେ, ସେ ଅନୁସାରେ ଆମେ ଦଳ ମଧ୍ୟ ପଦକ୍ଷେପ ନେବୁ।
ଯେଉଁ ହ୍ୱିପ୍ ଜାରି କରିବା ଲୋକମାନଙ୍କୁ ଗୋଟେ ନିୟମ ହିସାବରେ ଦଣ୍ଡବିଧାନ ଦିଆଯିବ ବୋଲି କୁହାଯାଇଛି।
ସେଇଟା ତ ସୁପ୍ରିମୋ ହିଁ ଆମର ଡିସିସନ୍ ନେବେ, ସେ କ'ଣ କରିବେ କ'ଣ ନାହିଁ। ଦଳର ଯେ ମେନ୍ ସିଏ ନେବେ। ଆମେ ତ ତାଙ୍କ ମାନେ ଲିଡରସିପ୍ରେ ଆମେ କାମ କରୁଛୁ ଆଉ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ନବୀନ ପଟ୍ଟନାୟକଙ୍କର ସବୁ ଉତ୍ତରଦାୟିତ୍ୱ ମାନେ ଏଠି ପ୍ରେଜେଣ୍ଟ ଅଛୁ। ଧନ୍ୟବାଦ।